ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ କରିବି ଦହି କାଞ୍ଜି। ଦହି ପାଇଁ ମୁଁ ଚାଉଳ କିଛି ବତୁରେଇ ନେଇଛି, ତାକୁ ଗ୍ରାଇଣ୍ଡିଙ୍ଗ ଏବେ କରିଦେବି। ଗ୍ରାଇଣ୍ଡିଙ୍ଗ କରି କାଢ଼ି ନେବି ତାକୁ। ତାକୁ ଗୋଟେ ଜାଗାରେ ଥୋଇଦେବି। ଚୁଲିରେ କରେଇ ବସେଇଛି, ପାଣି ଗରମ ହେଇଗଲାଣି। ପାଣିରେ କିଛି ଲୁଣ ଆଉ ହଳଦୀ ପକାଇଦେବି। ପାଣିଟା ଫୁଟି ଆସିଲେ ବାଟିଥିବା ଚାଉଳକୁ ଏବେ ଦେଇଦେବି। ଚାଉଳ ଟିକେ ଫିଟି ଆସିଲେ, ଟିକେ ବହଳିଆ ହେଇ ଆସିଲେ କାଞ୍ଜି, ଚାଉଳଟା ଟିକେ ବହଳିଆ ହେଇ ଆସିଲେ ମୁଁ ଏଥିରେ ଦହିକି ଦେବି। ଏଇଟା ଗୋଳିଆ ଦହି ଦେବା ଦହି କାଞ୍ଜିରେ। ଦହିଟା ଗୋଳିଆ ହେଇଯାଇଛି, ପୁରା କାଞ୍ଜି ପାଇଁ ପରଫେକ୍ଟ ହେଇଯାଇଛି। ଦେଖନ୍ତୁ, ଚାଉଳ ବି ମୋର ଫୁଟିଗଲାଣି, ଜଷ୍ଟ ଟିକେ ବହଳିଆ ହେଇ ଆସିଲା। ଏବେ ମୁଁ ଦହିକି ଢାଳି ନେବି। ଦେଖନ୍ତୁ, ଦହିକି ଢାଳିକି ମୁଁ ଏମିତି ଗୋଳେଇବି। ଇଏ ଟିକେ ବହଳିଆ ହେଇ ଆସିଲେ ଆକୁ ଆମେ ଛୁଙ୍କ ଦେବା। ଶୀତଦିନେ ଦହି କାଞ୍ଜି ଖାଇବାର ମଜା ବି କିଛି ଅଲଗା। କାଞ୍ଜିଟା ସବୁବେଳ ପାଇଁ ଦେହ ପାଇଁ ପୁରା ଭଲ। ପେଟ ଥଣ୍ଡା ପାଇଁ କାଞ୍ଜି ପରଫେକ୍ଟ ଜିନିଷ। ଦେଖନ୍ତୁ, ଫୁଟଣ ପାଇଁ ମୁଁ ନେଇଛି କିଛି ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର। ଦେଖନ୍ତୁ କେତେ ସୁନ୍ଦର ପତ୍ର ହେଇଛି ଭୃସଙ୍ଗ ପତ୍ର, ଗୋଟା ସୋରିଷ ଆଉ କିଛି ଶୁଖିଲା ଲଙ୍କା। କାଞ୍ଜି ହେଇ ଆସିଲାଣି। ମୁଁ ଏବେ ଆକୁ କରଚୁଲିରେ ଫୁଟେଇକିରି କାଞ୍ଜିରେ ପକେଇବି। କରେଇ ଚୁଲି ଏବେ କରଚୁଲିରେ ମୋର ତେଲ ଗରମ ହେଇଗଲା, ଲଙ୍କା ବି ପକେଇଦେଲି। ଲଙ୍କା ଟିକେ ଭଲ ହେଇ ଗରମ ହେଇ ଆସିଲେ ସୋରିଷ ପକେଇଦେବି। କରଚୁଲିରେ ଛୁଙ୍କ ଦେଲେ କାଞ୍ଜିର ବାସ୍ନାଟା ବଢ଼ିଆ ହୁଏ। ସୋରିଷ ଫୁଟିଗଲା ପରେ ଭୃସଙ୍ଗ ପତ୍ର ପକେଇଲି। ଦେଖନ୍ତୁ, ଫୁଟଣ ଏବେ ଦେବା ଆମେ। କି ବାସ୍ନା ଆର କାଞ୍ଜିର! ଥରେ ଆପଣ ଏମିତି କାଞ୍ଜି ବନେଇ ଖାଆନ୍ତୁ। ଶୀତ ଦିନେ କାଞ୍ଜି ଖାଇବା ବହୁତ ବଢ଼ିଆ।